ବଡ଼ ଧରଣର ଡ଼କାୟତୀକୁ ପଣ୍ଡ କଲା ଅଡ଼ବା ପୋଲିସ। କାର ସହ ଗୋଟିଏ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି ସହ ୭ ଗିରଫ। ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ଅପରାଧିକ ଘଟଣାକୁ ନେଇ ବିଶେଷ ସୂତ୍ରରୁ ଖବର ପାଇ ଯାନବାହନ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସନ୍ଦେହ ଘେରକୁ ଆସିଥିଲା ଏକ କାର। କାରରେ ଥିବା ବ୍ୟକ୍ତିଙ୍କଠାରୁ ଗୋଟିଏ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, ମାରଣାସ୍ତ୍ର, ୬ ଗୋଟି ମୋବାଇଲ ଜବତ ହୋଇଛି। ୭ ଜଣ ଯୁବକ ଗଞ୍ଜାମ ଜିଲ୍ଲା ପାଟପୁର ଓ ବଡ଼ଗଡ଼ ଥାନା ଅଞ୍ଚଳର ହୋଇଥିବା ବେଳେ ପେସାଦାର ଅପରାଧୀ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରାଧୀ ଅପରାଧ କରିବା ପାଇଁ ଗଞ୍ଜାମ ଜିଲ୍ଲାରୁ ଗୁଣୁପୁର ଅଞ୍ଚଳକୁ ଯାଉଥିଲେ। ସେମାନଙ୍କର ଗୁଣୁପୁର ଅଞ୍ଚଳରେ ଏକ ବଡ଼ ଡକାୟତି କରିବା ଲକ୍ଷ୍ୟ ରହିଥିଲା। ଅଘଟଣ ଘଟିବା ପୂର୍ବରୁ ଅଡ଼ବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଯୋଜନା ପଣ୍ଡ କରିଛି। ଗିରଫ ଅଭିଯୁକ୍ତମାନେ ପେସାଦାର ଅପରାଧୀ ଥିବାବେଳେ ପୂର୍ବରୁ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଥିବା ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ ଗଣମାଧ୍ୟମରେ କହିଛନ୍ତି। ହେଲେ କ'ଣ ଅପରାଧ କରିବା ପାଇଁ ଯୋଜନା କରିଥିଲେ, ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଏସ୍ଡିପିଓ।
ହଁ, ଆଜି ଦିନାଙ୍କ 15 ତାରିଖରେ ଆମକୁ ପାଖାପାଖି ଦିନ 12ଟା ବେଳେ ଆମକୁ ପୋଲିସ ଟିମ୍କୁ ସୂଚନା ମିଳିଲା କି ଗୋଟେ ମାରୁତି ସୁଜୁକି ଗାଡ଼ିରେ 5ରୁ 7 ଜଣ ସମ୍ପୃକ୍ତ ଲୋକ ସେ ଗୋଟେ ବଡ଼ ଷଡ଼ଯନ୍ତ୍ରର କରିକି ସେ ଗାଡ଼ିରୁ ଯାଉଥିଲେ। ତାଙ୍କର ପ୍ଲାନ୍ ଥିଲା ମୋହନା ଆଡ଼ୁ ସେ ଯାଉଥିଲେ ଗୁଣପୁର ଆଡ଼କୁ। ତ ଆମକୁ ଯେମିତି ସୂଚନା ମିଳିଛି, ଆମର ଗୋଟେ ପୋଲିସ ଟିମ୍ ଯାହାର ନେତୃତ୍ୱ ନେଉଥିଲେ ଇନ୍ସପେକ୍ଟର ସୁଭାନ୍ତ କୁମାର ପଣ୍ଡା, ସେ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିକି ଖାସ କରି ଗୁଣ୍ଡିମା ଛକ ପାଖରେ ଆମେ ନାକା ପକେଇକି ଆମ ପୋଲିସ ଟିମ୍ ସେଇଠି ବସିଲା। ଯେମିତି ସେ ମାରୁତି ସୁଜୁକି ଗାଡ଼ିଟା ଆସିଛି, ଆମେ ପୋଲିସ ଟିମ୍ ସେଇଠି ଧରିକି ତାଙ୍କର ବଡି ସର୍ଚ୍ଚ କରାଗଲା, ଗାଡ଼ି ବି ସର୍ଚ୍ଚ କରାଗଲା, ସବୁ ଜିନିଷ ପଚରା ଉଚରା ଗଲା। ସେଠୁ ଆମକୁ 6ଟା ମୋବାଇଲ ଫୋନ୍, ଗୋଟେ 7 mm ଦେଶୀ ପିସ୍ତଲ ଆଉ ଗୋଟେ ଆଇରନ୍ ରଡ଼୍ ମିଳିଲା। ଆଉ ଯେତେ ଆମେ ଆଉ ଅନ୍ୟ ପଚରା ଉଚରା କଲୁ ସେ ସମ୍ପୃକ୍ତ ଲୋକଙ୍କୁ, ସେ 7 ଜଣ ଭିତରେ ସେମାନେ ୟା ମାନିଲେ କି ସେମାନେ ଆକ୍ଚୁଆଲି ଗୋଟେ ଡକେତିର ଷଡ଼ଯନ୍ତ୍ର କରୁଥିଲେ। ସେ ଡକେତିର ଅଞ୍ଜାମ ସେମାନେ ଦେଇଥାନ୍ତେ ଗୁଣପୁର ସବ୍ ଡିଭିଜନ, ଯେଉଁଟା ଆମର ରାୟଗଡ଼ା ଜିଲ୍ଲା ଭିତରେ ଆସୁଛି। କିନ୍ତୁ ଆମ ପୋଲିସ ଟିମ୍ ଠିକ୍ ସମୟରେ ଆସିକି ଗୁଣ୍ଡିମା ଛକରେ ତାଙ୍କୁ ଧରି ଦେଇକି ତାଙ୍କର ଏ ଡକେତିର ଷଡ଼ଯନ୍ତ୍ରକୁ ବିଫଳ କରିପାରିଛି।
ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।